ଆଜି ଦିଲ୍ଲୀରେ କଂଗ୍ରେସର ଦ୍ୱିତୀୟ ସ୍କ୍ରିନିଂ କମିଟି ବୈଠକ ବସିବ। ହିମାଚଳ ସଦନରେ ବସିବାକୁ ଥିବା ବୈଠକରେ ଟିକେଟ୍ ଆଶାୟୀଙ୍କ ବିଷୟରେ ଆଲୋଚନା କରାଯିବ। ପ୍ରଗମନ ଆପ୍, ଜିଲ୍ଲା ସଭାପତି ସୁପାରିଶ ଏବଂ ସର୍ଭେ ରିପୋର୍ଟ ଅନୁସାରେ ମନୋନୟନ ପ୍ରକ୍ରିୟା ହେବ। କିଏ କେଉଁ ଆସନ ପାଇବ ତାହା ସ୍କ୍ରିନିଂ କମିଟି ବୈଠକରେ ସ୍ଥିର ହେବ। ଏହାପରେ ପ୍ରତି ନିର୍ବାଚନ ମଣ୍ଡଳୀର ଚୂଡ଼ାନ୍ତ ନାଁ ଏଆଇସିସିର କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଯିବ। ଏ ତାଲିକା ପାଇବା ପରେ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ତେବେ ଆଜି ସ୍କ୍ରିନିଂ କମିଟି ବୈଠକରେ ଯୋଗଦେବାକୁ ପିସିସି ସଭାପତି ଶରତ ପଟ୍ଟନାୟକ ଦିଲ୍ଲୀ ଗସ୍ତ କରିଛନ୍ତି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର ଏବଂ ବରିଷ୍ଠ ନେତା ନରସିଂହ ମିଶ୍ର ମଧ୍ୟ ବୈଠକରେ ଯୋଗଦେବେ। ସେପଟେ ଗତକାଲି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 39 ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। କେରଳରୁ 16, କର୍ଣ୍ଣାଟକରୁ 7, ଛତିଶଗଡ଼ରୁ 6, ତେଲେଙ୍ଗାନାରୁ 4, ମେଘାଳୟରୁ 2, ନାଗାଲାଣ୍ଡ, ସିକିମ୍, ତ୍ରିପୁରା, ଲାକ୍ଷାଦ୍ୱୀପରୁ ଗୋଟିଏ ଲେଖାଏଁ ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇଛି। କେରଳର ମୋଟ 20 ଆସନ ମଧ୍ୟରୁ ସର୍ବାଧିକ 16ଟିରେ ପ୍ରାର୍ଥୀ ଘୋଷଣା କରାଯାଇଛି। କେରଳର ୱାଇନାଡରୁ ନିର୍ବାଚନ ଲଢ଼ିବେ ରାହୁଲ ଗାନ୍ଧୀ। କଂଗ୍ରେସର ପ୍ରଥମ ତାଲିକାରେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, 4 ଜଣ ମହିଳା, 12 ଜଣ 50 ବର୍ଷରୁ କମ୍ ଯୁବା, 4 ଜଣ ଏସ୍ସି ଓ 3 ଏସ୍ଟି ପ୍ରାର୍ଥୀ ଅଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦିଲ୍ଲୀ ପ୍ରତିନିଧି। ତେବେ ଆଜି ଦିଲ୍ଲୀରେ କଂଗ୍ରେସର ଦ୍ୱିତୀୟ ସ୍କ୍ରିନିଂ କମିଟି ବୈଠକ ବସିବ। ହିମାଚଳ ସଦନରେ ବସିବାକୁ ଥିବା ଏହି ବୈଠକରେ ଟିକେଟ୍ ଆଶାୟୀଙ୍କ ବିଷୟରେ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆଦିଲ୍ଲୀରୁ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ସବନମ ଆଦିନୀ। ସବନମ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା? କେତେବେଳେ ଦ୍ୱିତୀୟ ସ୍କ୍ରିନିଂ କମିଟି ବୈଠକ ବସିବାକୁ ଯାଉଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ସ୍କ୍ରିନିଂ କମିଟିର ବୈଠକ ହିମାଚଳ ସଦନରେ ଆରମ୍ଭ ହେବ। 10:30, 11:30 ବେଳର ଟାଇମିଂ ରହିଛି। ତେଣୁକରି ଆମେ ବର୍ତ୍ତମାନ ହିମାଚଳ ସଦନରେ ହିଁ ଆସିକି ପହଞ୍ଚିଛୁ। କିଛି ସମୟ ପରେ ପିସିସି ଓଡ଼ିଶା ପ୍ରଭାରୀ ଅଜୟ କୁମାର ଆସିକି ପହଞ୍ଚିବେ ଏବଂ ତାଙ୍କ ସହିତ ପିସି ସଭାପତି ମଧ୍ୟ ଆସିକି ପହଞ୍ଚିବେ ଏବଂ ବରିଷ୍ଠ ନେତା ନରସିଂହ ମିଶ୍ର ମଧ୍ୟ ଆସିକି ପହଞ୍ଚିବେ। ପିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଆସିକି ପହଞ୍ଚିବାର ସୂଚନା ମିଳୁଛି ଏବଂ ଆଜି ଦ୍ୱିତୀୟ ସ୍କ୍ରିନିଂ କମିଟିର ବୈଠକ ହେବ। ମାନସ ମନ୍ଥନ କରିବ ଓଡ଼ିଶା କଂଗ୍ରେସ ଯେ କାହାକୁ କେଉଁ ସିଟ୍ ମିଳିବ, କାରଣ ଯାହା କୁହାଯାଉଛି ବିଧାନସଭା ଏବଂ ଲୋକସଭାକୁ ଯଦି ମିଶାଇବେ ତାହେଲେ 700ରୁ ଅଧିକ ଆଶାୟୀମାନେ ନିଜର ଇଣ୍ଟରେଷ୍ଟ ଶୋ କରିଛନ୍ତି ଯେ ଆମେ ପ୍ରାର୍ଥୀ ହେବାକୁ ଚାହୁଁଛୁ। ତେଣୁକରି 147 ବିଧାନସଭା ଏବଂ 21ଟି ଲୋକସଭାକୁ ନେଇକି ଆଜି ଏଠାରେ ଦ୍ୱିତୀୟ ଥର ପାଇଁ ମାନସ ମନ୍ଥନ ହେବ। ଗତଥର ଯେଉଁ ମିଟିଂଟି ଚାଲିଥିଲା ସେଇ ମିଟିଂରେ କୌଣସି ନିର୍ଯାସ ବାହାରି ପାରିନାହିଁ। ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କର ନାଁ ଆସିଥିଲା। ଆଜି ତାକୁ ନେଇକି ପୁଣି ଥରେ ବୈଠକ କରାଯିବ। ଯଦିଓ କୁହା ଶରତ ପଟ୍ଟନାୟକ ମିଟିଂରୁ ବାହାରିଲା ପରେ କହିଥିଲେ ଯେ 21ଟି ଲୋକସଭାକୁ ନେଇକି କୋଉଠି ନା କୋଉଠି ସ୍ଥିର ହେଇଛି, କିନ୍ତୁ ବିଧାନସଭାକୁ ନେଇକି କୌଣସି ପ୍ରକାରର ଏବେ ପର୍ଯ୍ୟନ୍ତ ସ୍ଥିର ହେଇନାହିଁ, ସର୍ଟ ଲିଷ୍ଟେଡ୍ ହେଇନାହିଁ। ଯେଉଁ ପ୍ରାର୍ଥୀମାନେ ଜିତିବେ ଏବଂ ଯେଉଁମାନେ ଯେଉଁ ଆପ୍ ମାଧ୍ୟମରେ ଯେଉଁମାନଙ୍କର ନାଁ ଆସିଛି ବା ସର୍ଭେ ମାଧ୍ୟମରେ ଯେଉଁମାନଙ୍କର କୁହାଯାଇଛି ଏଇ ପ୍ରାର୍ଥୀମାନେ ଜିତିବାର ସମ୍ଭାବନା ରହିଛି, ସେଇ ପ୍ରାର୍ଥୀମାନଙ୍କ ଉପରେ ଆଜି ଆଲୋଚନା ହେବ ଏବଂ ତାପରେ ଏଇ ଯେଉଁ ଲିଷ୍ଟ ଆଜି ସର୍ଟ ଲିଷ୍ଟେଡ୍ ହେବ, ଏଇଟା ଯଦି ଫାଇନାଲ ହୁଏ ତାହେଲେ ଏଇ ଲିଷ୍ଟ ସିଇସିକୁ ଯିବ ଏବଂ ସିଇସିରେ ପୁଣି ଥରେ ମୋହର ଲାଗିବ। ମୋହର ଲାଗିବା ପରେ ହୁଏତ ନେକ୍ସଟ ଯେଉଁ ସିଇସିର ବୈଠକ ହେବ, ସେ ବୈଠକରେ ଓଡ଼ିଶାର ଯେଉଁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କର ନାଁ ମଧ୍ୟ ଡିକ୍ଲେୟାର ହେଇପାରେ। ତ ଆଜିର ବୈଠକ ଗୁରୁତ୍ୱପୂର୍ଣ୍ଣ ରହିଛି। ସେକେଣ୍ଡ ବୈଠକରେ ଦେଖିବାକୁ ରହିବ ଯେ କାହା ନାଁ ଉପରେ ଏବଂ ବିଧାନସଭା ଉପରେ କ'ଣ ଆଲୋଚନା ହେଉଛି, କେତେ ଜଣଙ୍କ ନାଁ ସାମ୍ନାକୁ ଆସିଛି ଏବଂ କେତେ ଜଣଙ୍କୁ ସର୍ଟ ଲିଷ୍ଟେଡ୍ କରାଯାଉଛି ଏବଂ କାହା କାହାର ନାଁ ସିଇସିକୁ ପଠାଯାଉଛି।
କିଛି ସମୟ ପରେ ଏହି ସ୍କ୍ରିନିଂ କମିଟି ବୈଠକ, ଦ୍ୱିତୀୟ ସ୍କ୍ରିନିଂ କମିଟି ବୈଠକ ବସିବାକୁ ଯାଉଛି। ଖବର ଉପରେ ନଜର ରଖନ୍ତୁ ସବନମ, ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ ରହିଥିଲେ ନୂଆଦିଲ୍ଲୀ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।